ରିମାଣ୍ଡରେ ଠକ ଦମ୍ପତି ହଂସିତା ଅନିଲକୁ ମାରାଥନ ଜେରା କରିଛି ପୋଲିସ। କ୍ୟାମେରା ଆଗରେ ହାତ ଯୋଡ଼ି ମଧ୍ୟ କାନ୍ଦିଛନ୍ତି। ଫସାଇ ଦେଇଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଆଗରେ ସବୁ ସତ କହିବାର ଧମକ ମଧ୍ୟ ଦେଇଛନ୍ତି। କ୍ୟାମେରା ଆଗରେ ହାତ ଯୋଡ଼ି କାନ୍ଦୁଥିବା ଏ ମହିଳା ହେଉଛନ୍ତି ହଂସିତା ଅଭିଲିପ୍ସା। ନିଜକୁ ନିର୍ଦ୍ଦୋଷ କହୁଥିବା ହଂସିତାଙ୍କ ସତ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତୃତୀୟ ସ୍ୱାମୀ ଅନିଲ ମହାନ୍ତିଙ୍କ ସହ ମିଶି ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ବଡ଼ ବଡ଼ିଆଙ୍କ ପାଖକୁ ଯାଉଥିଲେ। ଟେଣ୍ଡର ଦେବାଠୁ ଆରମ୍ଭ କରି ଚାକିରି ଦେବା ପର୍ଯ୍ୟନ୍ତ ସବୁକିଛି କରାଇଦେବା ନାଁରେ ନେଉଥିଲେ କୋଟି କୋଟି ଟଙ୍କା। ଆଜି ରିମାଣ୍ଡରେ ଆଣି ଝାଳବୁହା ଜେରା କରିଛି ପୋଲିସ। ଜେରା ବେଳେ ଏମିତି କିଛି ପ୍ରଶ୍ନ ପଚାରିଥିଲା ପୋଲିସ। ଉଭୟଙ୍କ ମଧ୍ୟରେ କେବେଠାରୁ ସମ୍ପର୍କ ଆରମ୍ଭ ହୋଇଥିଲା, କେମିତି ବଡ଼ବଡ଼ିଆଙ୍କୁ ଠକୁଥିଲେ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ କହି କେତେ ଲୋକଙ୍କୁ ଠକିଛନ୍ତି, ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି, କମ୍ପାନୀକୁ ଆସୁଥିବା କୋଟି କୋଟି ଟଙ୍କା କାହାର, ଏମିତି କିଛି ପ୍ରଶ୍ନରେ ଘାଇଲା ହୋଇଯାଇଥିଲେ ହଂସିତା ଆଉ ଅନିଲ। ସେପଟେ ଜେରା ବେଳେ ପାଇଥିବା ପ୍ରମାଣକୁ ନେଇ ରଘୁନାଥପୁରରେ ରହୁଥିବା ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା ପୋଲିସ। ଆପାର୍ଟମେଣ୍ଟର ତିନୋଟି ଫ୍ଲାଟ୍ରେ ପୋଲିସ ଚଢ଼ାଉ କରି କାଗଜପତ୍ର, ଲାପଟପ୍ ଏବଂ ବହୁତ କିଛି ଜବତ କରିଛି ପୋଲିସ। ଦିନିକା ରିମାଣ୍ଡରେ ଠକ ଦମ୍ପତିକୁ ଅଣାଯାଇ ଏବଂ ଯେତେବେଳେ ପୋଲିସ ପଚରାଉଚରା କରିଛି, ତା ଭିତରେ ଅନେକ କିଛି ସାମ୍ନାକୁ ଆସୁଛି।
ହଂସିତା କହ।
ଇନଭେଷ୍ଟିଗେସନ କରାଉ ଜାଣ ମିଡିଆ ଭାଇ।
ହଂସିକା, କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଲା? ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି?
ସାର୍, ଆପଣ ବାହାର କରନ୍ତୁ। ତାହେଲେ କହିବେ।
ଖଣ୍ଡିଆ କ୍ୟାମେରା ଅଛି କି?
ନା ଆଜ୍ଞା।
ନା, ଆପଣ ଖଣ୍ଡିଆ କ୍ୟାମେରା ଅଛି?
ନାଇଁ, କୁହା ହଉଛି କିଏ ସିଏ ଫସେଇବା ଲୋକଟା କିଏ?
କମ୍ପ୍ଲେନାଣ୍ଟ କିଏ ଜାଣିଛ?
ସେ କାହିଁକି ଫସେଇଲେ ଭାଇନା?
ସାର୍, କମ୍ପ୍ଲେନେଣ୍ଟ ଯିଏ 22
ମାନେ
କିଛି ଜାଣିନୁ ଆଜ୍ଞା।
କମ୍ପ୍ଲେନାଣ୍ଟ କିଏ?
ନା, ଫସେଇବା ପଛର ରିଜନଟା କ'ଣ? ଆପଣଙ୍କୁ କାହିଁ ଫସେଇଲେ ସିଏ? ଭାଇନା, ଆପଣଙ୍କୁ କାହିଁକି ଫସେଇଲେ?
ହଂସିତା, ଆପଣଙ୍କୁ କାହିଁ ଫସେଇଲେ?
ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେବେ।
ଆପଣ ଇଆଡ଼େ କୁହନ୍ତୁ।
ଆଉ କଣ କହିବି? ଆପଣମାନେ ତ ମନ ଇଚ୍ଛା ଯାହା
ଆପଣ ଇଆଡ଼େ କୁହନ୍ତୁ, ଆପଣ ଅଣା ହେଇଛି ମେଡିକାଲ ଆପଣ ମେଡିକାଲ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ଦୀପକ, ଯୋଡ଼ି ହେଉଛନ୍ତି ଦୀପକ। ବଡ଼ କଥା ହେଉଛି, ହଂସିତାଙ୍କୁ ଆଜି ରିମାଣ୍ଡରେ ନେଇ ଯେତେବେଳେ ପଚରାଉଚରା କରାଯାଇଛି ଏବଂ କ୍ୟାମେରା ସାମ୍ନାରେ କାନ୍ଦୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ରଘୁନାଥପୁରରେ ଯେତେବେଳେ ଆପାର୍ଟମେଣ୍ଟରେ ଯାଇ ଜବତ କରିଛି କିଛି ଜିନିଷପତ୍ର ଏବଂ ତା ଭିତରେ ପୋଲିସ ଆଉ କିଛି ସନ୍ଦେହ କରୁଛି କି?
ନିହାତି ଭାବରେ ଯେତେବେଳେ ହଂସିତା ଏବଂ ଅନିଲ ମହାନ୍ତିକୁ ଦିନିକିଆ ରିମାଣ୍ଡ ଆଣିଛି କମିଶନର ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍, ତେଣୁ ଉଭୟଙ୍କୁ ଆଜି ପ୍ରଥମେ 2 ଘଣ୍ଟା ଧରି ମାରାଥନ ପଚରାଉଚରା କରାଯାଇଥିଲା। ବିଶେଷ କରି ସେମାନେ କେମିତି ଠକୁଥିଲେ ସେ ସଂକ୍ରାନ୍ତରେ ପୋଲିସ ଆଜି ଉଭୟଙ୍କୁ ପଚରାଉଚରା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟକୁ ନେଇ ରଘୁନାଥପୁର ଆପାର୍ଟମେଣ୍ଟ ଯେଉଁଠି ଉଭୟ ରହୁଥିଲେ, ସେ ଆପାର୍ଟମେଣ୍ଟରେ ମଧ୍ୟ ଏବେ ବି ରେଡ୍ ଚାଲିଛି ଏବଂ ଯାହା ପୋଲିସ କହିବା କଥା, ରେଡ୍ ସମୟରେ ଘର ଭିତରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସହିତ ଲ୍ୟାପଟପ୍, କିଛି ମୋବାଇଲ ଫୋନ୍, ଏହା ସହିତ ବ୍ୟାଙ୍କ ପାସବୁକ୍, ଏହା ସହିତ କହିବା ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରିଛି କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ପୋଲିସ ଇନକ୍ୱାରି କରୁଛି ଯେ ପ୍ରକୃତରେ ହଂସିତା କିଭଳି ଏବଂ କେଉଁମାନଙ୍କୁ ଠକୁଥିଲା, ଅନ୍ୟପଟେ ଯାହା ଜଣାପଡ଼ିଥିବା, ଯାହା ହଂସିତା ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ କିଏ ଓ କାହିଁକି ହଂସିତାକୁ ଫସାଇ ଦେଲେ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ତେଣୁ ଆପଣ ଜାଣିଥିବେ, 2020, 2022 ମସିହାରୁ 2024 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 2 ବର୍ଷ ମଧ୍ୟରେ ଅନିଲ ହଂସିତା କୋଟି କୋଟି ଟଙ୍କାର ମାଲିକ ହେଇଗଲେ। ତେଣୁ କେଉଁଠୁ ସେମାନେ ଟଙ୍କା ଆଣିଲେ, ଟଙ୍କାର ସୋର୍ସ କ'ଣ ଥିଲା ଏବଂ ବିଶେଷ କରି ସେମାନଙ୍କର ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଛି ବାରମ୍ବାର, ସେ ଟଙ୍କା କିଏ ପଠାଇଛି, ଏ ସଂକ୍ରାନ୍ତରେ ପୋଲିସ ଏବେ ଛାନଭିନ ଆରମ୍ଭ କରୁଛି। ଏବେ ବି କମିଶନର ପୋଲିସର ଗୋଟିଏ ଟିମ୍ ସେମାନେ ରହୁଥିବା ଆପାର୍ଟମେଣ୍ଟରେ ରେଡ୍ କରୁଛନ୍ତି ଏବଂ ରେଡ୍ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ସେ ଆଧାରରେ ଉଭୟକୁ ପଚରାଉଚରା କରୁଛି କମିଶନର ପୋଲିସ।
ନିହାତି ବହୁତ ବହୁତ ଯେତେବେଳେ କମିଶନରେଟ୍ ପୋଲିସ ସେ ଦୁଇ ଜଣଙ୍କୁ ପଚରାଉଚରା କରୁଛି ଏବଂ ଏହା ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଅର୍ଥାତ୍ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଏବଂ ଆଉ କିଛି ଖୁଲାସା ହେଉଛି କି ନାହିଁ, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦୀପକ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।